ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। Office of the District Judge, Cuttack, Cuttack ଜିଲ୍ଲା କୋର୍ଟରେ ନିଯୁକ୍ତି ଜୁନିୟର କ୍ଲାର୍କ କମ୍ କପିଷ୍ଟ ଏବଂ ସାଲାରିଡ୍ ଆଡ଼ମିନ୍ ପାଇଁ ଆବେଦନ ଚାଲୁଅଛି। Junior clerk cum copyist total 30ଟି post, general ପ୍ରାର୍ଥୀ 12, SEBC 2, SC 4, ST 12ଟି ଏବଂ ସାଲାରିଡ୍ ଆଡ଼ମିନ୍ ଚାରିଟି, ଯେଉଁଟାକି ଜେନେରାଲ ପାଇଁ ଗୋଟିଏ ଏବଂ ST ପାଇଁ ତିନୋଟି। 34ଟି ପୋଷ୍ଟ ପାଇଁ ଆବେଦନ ଚାଲୁଅଛି। ତ ଏ ଭିଡ଼ିଓରେ ଆମେ ତାହା ଡିସ୍କସନ୍ କରିବା। Eligibility of candidate: junior clerk cum copyist ପାଇଁ ଇଲିଜିବିଲିଟି ହେଉଛି +3 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ diploma in computer application DCA pass କରିଥିବେ ଏବଂ ବୟସ 18ରୁ 32 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ତାପରେ ସାଲାରୀ ଅମିନ୍ ପାଇଁ ମେଟ୍ରିକୁଲେସନ୍ ପାସ୍ କରିଥିବେ, ତା ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କରିଥିବେ, ତା'ର ସାର୍ଟିଫିକେଟ୍ ଥିବ। 10th plus ଆପଣଙ୍କର revenue inspector training, RI training. Fee for examination, କୌଣସି ଆପ୍ଲିକେସନ୍ ଫି ନାହିଁ ଆବେଦନ କରିବା ପାଇଁ। ଆବେଦନ ଅଫଲାଇନ୍ ମାଧ୍ୟମରେ କରିବେ, ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା କରିବେ। ଆବେଦନର ଶେଷ ତାରିଖ ହେଉଛି 19/6/2025। 19 ଜୁନ୍ 2025 ହେଉଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣଙ୍କର ଆପ୍ଲିକେସନ୍ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ପହଞ୍ଚିବା ଦରକାର। ମୁଁ ଆଗକୁ ଆପ୍ଲିକେସନ୍ ଦେଖେଇବି। Scheme of examination for the post of junior clerk cum copyist. ତାର ପାର୍ଟ 1, ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ଏରିଥମେଟିକ୍ 100 ମାର୍କ, ସମୟ 1 ଘଣ୍ଟା। ଜେନେରାଲ ନଲେଜ 100 ମାର୍କ, ସମୟ 1 ଘଣ୍ଟା। ତାପରେ ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କ, ସମୟ 1 ଘଣ୍ଟା ଏବଂ ପାର୍ଟ 3 ଭାଇବା ଭଏସ୍ ଟେଷ୍ଟ। ତ ତିନୋଟି ପର୍ଯ୍ୟାୟରେ ସିଲେକ୍ସନ୍ ହେବାର ଅଛି। Detail of syllabus for each subject: essay to be written in English 30 mark, a letter or application to be written in English 20 mark, Odia passage be translated in English 15 mark, one English passage to be translated into Odia 15 mark, summary of English passage 20 mark. ତ ଏଭଳିଆ ସିଲାବସ୍ ରହିଛି, କେଉଁ କେଉଁ ସବଜେକ୍ଟ ସିଲାବସ୍ ଉପରୁ କେତେ ମାର୍କର ଆସିବ। ତାପରେ ଆପ୍ଲିକେସନ୍ ଫର୍ମ ସହିତ ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦେବେ? Self attested HSC examination certificate, matriculation certificate ଏବଂ ମାର୍କସିଟ୍। ତାପରେ +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +3 ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଆପଣଙ୍କର ପୋଷ୍ଟ ଅନୁଯାୟୀ, ଯେମିତି ସାଲାରୀ ଅମିନ୍ ପାଇଁ ମେଟ୍ରିକୁଲେସନ୍ ଯୋଗ୍ୟତା ମାଗିଛି, ତାହା ସାର୍ଟିଫିକେଟ୍ ଦେବେ। ସେଠି +2 ଏବଂ +3ର ଆବଶ୍ୟକତା ନାହିଁ। ତା ସହିତ RI ଟ୍ରେନିଂର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ତାହା ଦେବେ। କେବଳ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ +3ର ଦରକାର, ତେଣୁ ମେଟ୍ରିକୁଲେସନ୍, +2, ଗ୍ରାଜୁଏସନ୍ ଏସବୁ ଦେବା ପାଇଁ ପଡ଼ିବ। ତାପରେ self attested three exam certificate such qualification as per equivalent three +3 examination requirement university. ତିନି ମେଟ୍ରିକୁଲେସନ୍, +2, +3ର ସାର୍ଟିଫିକେଟ୍ର ଜେରକ୍ସ କପିରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିଥିବେ, ନିଜେ ସିଗ୍ନେଚର୍ କରିଥିବେ। ତାପରେ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ କିମ୍ବା PGDCର ସାର୍ଟିଫିକେଟ୍ର ଜେରକ୍ସ କପିରେ ଦେବେ। ତାପରେ self attested marksheet 10th, +2, +3। ତାପରେ CGPA ବା GPA percentage conversion ଯଦି ସାର୍ଟିଫିକେଟ୍ ଥାଏ, ତା'ର ଜେରକ୍ସ କପି ଦେବେ। Four self attested passport photograph ଚାରିଟି, ନିଜେ ଦସ୍ତଖତ କରିଥିବା, ଫଟୋର ଫ୍ରଣ୍ଟ ସାଇଡ଼୍ରେ ନିଜେ ଦସ୍ତଖତ କରିଥିବେ, ସେଇ ଫଟୋ ଗୁଡ଼ିକୁ ଚାରିଟି ଏବଂ ଗୋଟିଏ ଆପଣ ଆପ୍ଲିକେସନ୍ ଫର୍ମରେ ପ୍ରିଣ୍ଟ କରିଥିବେ, ଫିକ୍ସ କରିବେ। ତାପରେ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟି ଏନଭଲପ୍ରେ ନିଜର ଆଡ୍ରେସ୍ ଲେଖାଥିବ ଏବଂ 42 ଟଙ୍କାର ଷ୍ଟାମ୍ପ ଲାଗିଥିବ। ପ୍ରତ୍ୟେକ ଏନଭଲପ୍ରେ, ଦୁଇଟି ଲଫାଫାରେ, ଆପଣଙ୍କର ଦୁଇଟି ଲଫାଫାରେ ଅଲଗା ଅଲଗା 42 ଟଙ୍କାର ଷ୍ଟାମ୍ପ ଲାଗିଥିବ। ତାପରେ ଗୋଟେ ଡିକ୍ଲାରେସନ୍ ରିଗାର୍ଡ଼ିଂ ମେରିଟାଲ୍ ଷ୍ଟାଟସ୍। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗେଜେଟେଡ଼ ଅଫିସର ବା ମେଡ଼ିକାଲ ପ୍ରେସକ୍ରିପସନାର ବା ସରପଞ୍ଚ ପାଖରୁ ସଂଗ୍ରହ କରିଥିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ସେଲ୍ଫ ଆଟେଷ୍ଟେଡ଼ ମେଡ଼ିକାଲ ସାର୍ଟିଫିକେଟ୍, ତାପରେ ସେଲ୍ଫ ଆଟେଷ୍ଟେଡ଼ ଡିସଚାର୍ଜ ସାର୍ଟିଫିକେଟ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କିମ୍ବା କ'ଣ ଅଲଗା କେଉଁଠି ଜବ୍ କରୁଥିଲେ, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍ ମାଗିବ। Copy of self attested sports certificate ଯଦି ଥାଏ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଯଦି ଆପଣ ଜବ୍ କରୁଛନ୍ତି ବର୍ତ୍ତମାନ, ତାହେଲେ ନୋ NOC ଲାଗିବ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। କିମ୍ବା ଚାକିରିରୁ ଯଦି ଆପଣ ବାହାର ହେଇଯାଇ ସାରିଛନ୍ତି, ତାହେଲେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଲାଗିବ। ତାପରେ ସାଲାରୀ ଆଡ଼ମିନ୍ ପାଇଁ କ'ଣ କ'ଣ ରହିଛି, ସିଲାବସ୍ କ'ଣ କ'ଣ ରହିଛି?
ଏରିଥମେଟିକ୍ 10th standard 100 mark, ସମୟ ଗୋଟେ ଘଣ୍ଟା। ଟେକ୍ନିକାଲ୍ ନଲେଜ୍ ଇନ୍ ସର୍ଭେ 100 ମାର୍କ, ସମୟ ଗୋଟେ ଘଣ୍ଟା। ଇଂଲିଶ 50 ମାର୍କ, ସମୟ ଗୋଟେ ଘଣ୍ଟା। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 50 ମାର୍କ, ସମୟ ଗୋଟେ ଘଣ୍ଟା। ପ୍ରାକ୍ଟିକାଲ ଟେଷ୍ଟ ସର୍ଭେ 50 ମାର୍କ, ସମୟ 30 ମିନିଟ୍। ଭାଇବା ଭଏସ୍ ଟେଷ୍ଟ 30 ମାର୍କ। ଏବଂ ସାଲାରୀ ଆଡ଼ମିନ୍ ପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦେବେ ତାହା ରହିଛି। ସାଲାରୀ ଆଡ଼ମିନ୍ ପାଇଁ ଡକୁମେଣ୍ଟସ୍ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସେଲ୍ଫ ଆଟେଷ୍ଟେଡ଼୍ କରିଥିବେ, CGPA percentage certificate, ତାପରେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ, RI ଟ୍ରେନିଂର ସାର୍ଟିଫିକେଟ୍ ଏବଂ ଚାରିଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଦୁଇଟି ଏନଭଲପ୍, 42 ଟଙ୍କାର ଷ୍ଟାମ୍ପ ଲାଗିଥିବ ପ୍ରତ୍ୟେକ ଏନଭଲପ୍ରେ। ଗୋଟେ ଡିକ୍ଲାରେସନ୍ ଦେବେ ମେରିଟାଲ୍ ଷ୍ଟାଟସ୍, ତାପରେ character certificate, original character certificate ଦେବେ, ତାପରେ ସେଲ୍ଫ ଆଟେଷ୍ଟେଡ଼୍ କାଷ୍ଟ ସାର୍ଟିଫିକେଟ୍ ଦେବେ, ଜାତିଗତ ପ୍ରମାଣପତ୍ର, ତାପରେ ମେଡ଼ିକାଲ ସାର୍ଟିଫିକେଟ୍, ତାପରେ ଡିସଚାର୍ଜ ସାର୍ଟିଫିକେଟ୍ ଯଦି ଆଗରୁ ଜବ୍ କରୁଥିଲେ, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି, ତାପରେ self attested employment exchange registration card, sports certificate ଯଦି ଥାଏ, ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କୌଣସି ଜବ୍ କରୁଛନ୍ତି। ତାପରେ ଏଇ ତଳକୁ ରହିଲା ଆପ୍ଲିକେସନ୍ ଫର୍ମଟି। ଏଇ ଆପ୍ଲିକେସନ୍ ଫର୍ମଟି ଏଠି ଫଟୋ ଗୋଟେ ଫିକ୍ସ କରିବେ, ଆପଣଙ୍କ ନାଁ ଲେଖିବେ, ବାପା କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମେଲ୍ କି ଫିମେଲ୍ ଲେଖିବେ, ତାପରେ ଆପଣଙ୍କର permanent address, present address, date of birth, ତାପରେ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ ଯେଉଁ ଦେବେ, ଏଠି ଗୋଟେ ଗୋଟେ ସବୁ ଏଜୁକେସନାଲ୍ ରହିଛି, HSC, +2, +3, diploma in computer application। ତ ଆପଣ ଏଠି କେଉଁ ବୋର୍ଡ଼ରୁ ପାସ୍ କରିଛନ୍ତି ତାହା ଲେଖିବେ, HSC, Board of Secondary Education, Odisha। ତାପରେ କେଉଁ ବର୍ଷ ପାସ୍ କଲେ, କେତେ ମାର୍କର ଏକ୍ଜାମ୍ ଦେଇଥିଲେ, କେଉଁ ଗ୍ରେଡ଼୍ ବା କେଉଁ ଡିଭିଜନରେ ପାସ୍ କରିଛନ୍ତି, କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଏସବୁ ମେଟ୍ରିକୁଲେସନ୍, +2, +3 ଏବଂ DCA, diploma in computer ଆପ୍ଲିକେସନ୍ର detail. ତାପରେ ଡିକ୍ଲାରେସନ୍ଟି ରହିଛି। ଡିକ୍ଲାରେସନ୍ଟିରେ ଆପଣ ସିଗ୍ନେଚର୍ କରିବେ, ପ୍ଲେସ୍ ଏବଂ ଡେଟ୍ ଲେଖିବେ। ଏଇ ଆପ୍ଲିକେସନ୍ ଫର୍ମଟି ତଳରେ ରହିଛି। ଆପ୍ଲିକେସନ୍ ଫର୍ମ ଦୁଇଟି ଅଲଗା ଅଲଗା ରହିଛି। ସାଲାରୀ ଅମିନ୍ ପାଇଁ ଅଲଗା ଆପ୍ଲିକେସନ୍ ଫର୍ମ ତା ତଳକୁ ରହିଛି, ଦେଖିବେ ସାଲାରୀ ଅମିନ୍ର ଆପ୍ଲିକେସନ୍ ଫର୍ମ ତଳକୁ। ଏବଂ ମୁଁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦେଖାଉଥିଲି ତାହା ହେଉଛି ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ଏବଂ ତା ତଳ ଫର୍ମଟି ରହିଛି ସାଲାରୀ ଅମିନ୍ ପାଇଁ। ଡିଟେଲ୍ ଭାବରେ ଜଣେଇଦେଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ ଏବଂ ଏ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଆପଣ ନୋଟିଫିକେସନ୍ ତଳେ ବା ଆଡ଼ଭର୍ଟାଇଜମେଣ୍ଟର ତଳ ପେଜରେ ରହିଛି, ତାହା ପ୍ରିଣ୍ଟ କାଢ଼ିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରୁ ଯାଇ ଗୋଟେ ପ୍ରିଣ୍ଟ ସଂଗ୍ରହ କରିପାରିବେ ଏବଂ ତା ସହିତ ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରିବେ। ଏନଭଲପ୍ ଉପରେ ତାକୁ ସିଲ୍ କରିବେ। ସିଲ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ଡିଷ୍ଟ୍ରିକ୍ଟ ଜଜ୍ କଟକ, ସେଇ ଆଡ୍ରେସରେ ଆପଣଙ୍କୁ ଏ ଆପ୍ଲିକେସନଟି ପଠାଇବାର ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।